ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 18 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମୋ ଘର ଯୋଜନାରେ ଆସିଲା ବଡ଼ ନିୟମ। ଏହା ସହିତ ଆପଣମାନଙ୍କ ପାଇଁ ରହିଛି ମାତୃବନ୍ଦନା ଯୋଜନା, ଯେଉଁଥିରେ ମହିଳାମାନଙ୍କୁ 5000 ଟଙ୍କା ମଧ୍ୟ ମିଳୁଛି। ଆଜି ଦେଶ ବିଦେଶର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ଏବଂ ନୂଆ ନିୟମ ଉପରେ ମଧ୍ୟ ଜାଣିବା। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ନମ୍ବର 1, ମୁକ୍ତା ଯୋଜନା ପାଇଁ ଆଉ 225 କୋଟି ଟଙ୍କା ମଞ୍ଜୁର। ମୁକ୍ତା ଯୋଜନାରେ ଚଳିତ ଆର୍ଥିକ ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ 10 ଜିଲ୍ଲାର ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 36 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ 225.53 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023-24 ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ ଏହି ଟଙ୍କା ମଞ୍ଜୁର କରାଯାଇଛି। ଏହି 10ଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା। ନମ୍ବର 2, ସମସ୍ତଙ୍କୁ ମିଳିବ ବିଏସ୍କେୱାଇ କାର୍ଡ଼। ଆଉ 6 ମାସ ଭିତରେ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡ୍ରାଇଭ୍ କରିବେ। ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ ବିଏସ୍କେୱାଇ କାର୍ଡ଼ ପାଇବେ। ଦାରିଙ୍ଗବାଡ଼ି ମିନି ଷ୍ଟାଡିୟମରେ ପହଞ୍ଚି ଉପସ୍ଥିତ ଥିବା ଲୋକଙ୍କୁ ଏନେଇ ସୂଚନା ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏହା ସହିତ କନ୍ଧମାଳ ଜିଲ୍ଲାର ସମସ୍ତ ମନ୍ଦିର, ମସଜିଦର ଉନ୍ନତିକରଣ କରିବାକୁ ଦାବିପତ୍ର ମିଳିସାରିଛି। ମୁଖ୍ୟମନ୍ତ୍ରୀ ଏନେଇ 7 ଦିନ ଭିତରେ ଖୁସି ଖବର ଦେବେ ବୋଲି ସେ କହିଛନ୍ତି। ନମ୍ବର 3, ଦର୍ପଦଳନ ରଥ ଅଖରେ ଫାଟ। ବଦଳିବନି ଦର୍ପଦଳନ ରଥର ଅଖ। ଅଖରେ ସେଭଳି କୌଣସି ଗୁରୁତର ଫାଟ ହୋଇନି। ବୈଷୟିକ କମିଟି ଦ୍ୱାରା ଚକ ଓ ଅଖ ଯାଞ୍ଚ ପରେ ଏନେଇ ନିଷ୍ପତ୍ତି ହୋଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଲାଗିବ you clamp. ଏନେଇ ସୂଚନା ଦେଇଛନ୍ତି ବୈଷୟିକ କମିଟି ଅଧ୍ୟକ୍ଷ ଏନ୍.ସି. ପାଲ। ଦେବୀ ସୁଭଦ୍ରାଙ୍କ ରଥ ଅଖରେ ଫାଟ ଦେଖାଯିବା ପରେ ଏହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ପରିଚାଳନା କମିଟି ସଦସ୍ୟ ରଥ ଯାଞ୍ଚ ପରେ ଏପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ବାଲେଶ୍ୱର ଆସିବେ ରେଳମନ୍ତ୍ରୀ। ପୁଣି ଓଡ଼ିଶା ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ଆସିବେ ରେଳମନ୍ତ୍ରୀ। ରେଳ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଥିବା ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିମାନଙ୍କୁ ଭେଟିବେ ଅଶ୍ୱିନୀ ବୈଷ୍ଣବ। ତେବେ ଆସନ୍ତା 21 ତାରିଖରେ ବାଲେଶ୍ୱର ଆସିବେ ଅଶ୍ୱିନୀ ବୈଷ୍ଣବ। ଗତ 2 ତାରିଖରେ ଘଟିଥିବା ରେଳ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିବା ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀମାନଙ୍କୁ ଭେଟି ଆଲୋଚନା କରିବେ। ନମ୍ବର 5, ରଥଯାତ୍ରା ପାଇଁ ପୁରୀକୁ 15 ସ୍ପେଶାଲ ଟ୍ରେନ୍। ଆସନ୍ତା 20 ତାରିଖରେ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏହି ପରିପ୍ରେକ୍ଷୀରେ ପୂର୍ବତଟ ରେଳପଥ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପୁରୀକୁ 15ଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବା ଲାଗି ବ୍ୟବସ୍ଥା କରାଯାଇଛି। ପାରାଦୀପ, ଅନୁଗୁଳ, ଖୋର୍ଦ୍ଧା, ଖୋର୍ଦ୍ଧା ରୋଡ, ନୂଆଗାଁ ରୋଡ, ବ୍ରହ୍ମପୁର, ପଲସା, କେନ୍ଦୁଝର, ଗୁଣୁପୁର ଆଦି ଅଞ୍ଚଳକୁ ଏହି ସ୍ୱତନ୍ତ୍ର ଟ୍ରେନ୍ ପୁରୀ ଅଭିମୁଖେ ଯାତ୍ରା କରିବ। ସେହିପରି ପୂର୍ବତଟ ରେଳପଥ ଦ୍ୱାରା ରଥଯାତ୍ରା ଲାଗି ଦୂର ଦୂରରୁ ଆସୁଥିବା ଭକ୍ତମାନଙ୍କ ଲାଗି ରେଲୱେ ଗେଷ୍ଟହାଉସରେ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ରଥଯାତ୍ରା ପାଇଁ ଅଧିକାଂଶ ପଡ଼ୋଶୀ ପଶ୍ଚିମବଙ୍ଗ ଓ ବିହାର ରାଜ୍ୟରୁ ଆସିଥାନ୍ତି। କିନ୍ତୁ ଗତ 2 ତାରିଖର ବାହାନଗା ରେଳ ଦୁର୍ଘଟଣା ଯୋଗୁଁ ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇ ନାହିଁ। ନମ୍ବର 6, ଟ୍ରେନ୍ ଦୁର୍ଘଟଣା, ବଢ଼ିଲା ମୃତ୍ୟୁ ସଂଖ୍ୟା। ବାହାନଗା ରେଳ ଦୁର୍ଘଟଣାରେ ଆଉ ଜଣେ ଆହତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। କରମଣ୍ଡଳ ଟ୍ରେନ୍ର ମୃତ୍ୟୁ ସଂଖ୍ୟା ଏବେ 291ରେ ପହଞ୍ଚିଲା। କଟକ ଏସ୍ସିବି ମେଡିକାଲରେ ଆହତ ହୋଇ ଚିକିତ୍ସିତ ହେଉଥିବା ଆଉ ଜଣେ ଆହତଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ହେଲେ ବିହାରର ସୋହେଲ ମନସୁର। ତାଙ୍କର ବୟସ 36 ବର୍ଷ। ଟ୍ରାମା ଓ ଆଇସିୟୁରେ ସେ ଚିକିତ୍ସାଧୀନ ଥିଲେ। ନମ୍ବର 7, ରାଜ୍ୟରେ ଆହୁରି 3 ଦିନ ପ୍ରବଳ ଖରା। ଆଷାଢ଼ରେ ପ୍ରଚଣ୍ଡ ତାତିରେ ଜଳୁଛି ସାରା ରାଜ୍ୟ। ଭୀଷଣ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛନ୍ତି ଲୋକ। ତେବେ ଏଥିରୁ ତ୍ରାହି ମିଳିବନି। ଆହୁରି 3 ଦିନ ପର୍ଯ୍ୟନ୍ତ ପ୍ରବଳ ଖରା ହେବ। 20 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ତେବେ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଓ ସୋନପୁର ଆଦି ଜିଲ୍ଲା। ଏ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ। ତେବେ ଭୀଷଣ ଗରମକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ତରଫରୁ ଓଡ଼ିଶାର ସମସ୍ତ ଜିଲ୍ଲାର ଲୋକମାନଙ୍କୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
ନମ୍ବର 8, ଆଜି 19 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ପ୍ରବଳ ଗରମ ଓ ତାତି ଜାରି ରହିଛି। ଏହା ସହିତ କାଳବୈଶାଖୀ ଜନିତ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଆଜି ରବିବାର ଦିନ 19ଟି ଜିଲ୍ଲାକୁ ଏନେଇ ସତର୍କ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ ସନ୍ଧ୍ୟା ସମୟରେ କାଳବୈଶାଖୀ ହୋଇପାରେ। ନମ୍ବର 9, ଗଞ୍ଜାମ ଜିଲ୍ଲାକୁ ମିଳିଲା ପୁରସ୍କାର। କିଛିଦିନ ତଳେ ଗଞ୍ଜାମ ଜିଲ୍ଲା ଜାତୀୟ ସ୍ତରରେ ପୁରସ୍କାର ପାଇ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣି ଦେଇଥିବା ବେଳେ ଏବେ ପୁଣି ଥରେ ସମ୍ମାନିତ ହୋଇଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାକୁ ଚତୁର୍ଥ ଜାତୀୟ ଜଳ ପୁରସ୍କାର 2022 ପ୍ରଦାନ କରାଯାଇଛି। ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କାଲି ଜଳଶକ୍ତି ମନ୍ତ୍ରାଳୟର ଜଳ ସମ୍ପଦ ଓ ନଦୀ ବିକାଶ ଏବଂ ଗଙ୍ଗା ସଂରକ୍ଷଣ ବିଭାଗ ଦ୍ୱାରା ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ହୋଇଥିବା ପୁରସ୍କାର ବିତରଣୀ ସମାରୋହରେ ଚତୁର୍ଥ ଜାତୀୟ ଜଳ ପୁରସ୍କାର ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ତରଫରୁ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଶ୍ରେଷ୍ଠ ଜିଲ୍ଲା ପୁରସ୍କାର ଗ୍ରହଣ କରିଛନ୍ତି। ନମ୍ବର 10, କନ୍ଧମାଳ ଜିଲ୍ଲାର ହେବ ବିକାଶ। କନ୍ଧମାଳ ଜିଲ୍ଲା ଗସ୍ତରେ ଥିବା 5ଟି ସଚିବ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଫୁଲବାଣୀଠାରେ 1000 କୋଟି ଟଙ୍କାରେ ନିର୍ମିତ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ହସ୍ପିଟାଲକୁ ବୁଲି ଦେଖିବା ସହିତ କାର୍ଯ୍ୟ ଶେଷ କରିବାକୁ ପରାମର୍ଶ ଦେଇଥିଲେ। ଏହି ମେଡିକାଲ କଲେଜରେ ଆସନ୍ତା ବର୍ଷଠାରୁ ପାଠ୍ୟକ୍ରମ ଆରମ୍ଭ କରାଯିବ। ଏହାଦ୍ୱାରା ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ବଡ଼ ରୂପାନ୍ତରଣ ଆସିବ ବୋଲି ସେ କହିଛନ୍ତି। ଏହା ସହିତ ମେଗା ପାନୀୟ ଜଳ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ପାନୀୟ ଜଳ ପ୍ରକଳ୍ପ 500 କୋଟି ଟଙ୍କାର କାର୍ଯ୍ୟକାରୀ କରାଯିବ। ମହାନଦୀରୁ ପାଇପ୍ ଯୋଗେ ପାଣି ଅଣାଯାଇ କନ୍ଧମାଳର ସବୁ ଅଞ୍ଚଳର ଲୋକମାନଙ୍କୁ ଭଲ ପିଇବା ପାଣି ଯୋଗାଇ ଦିଆଯିବ। ନମ୍ବର 11, ଜବତ ହେଲା ହାଡ଼ ବୋଝେଇ ଟ୍ରକ୍। ଭୁବନେଶ୍ୱର ଦେଇ ପଶ୍ଚିମବଙ୍ଗକୁ ପଶୁ ଅସ୍ଥି ଚାଲାଣ ମାମଲା। ଜବତ ଟ୍ରକ୍ ଅସ୍ଥିକୁ ପୋଡ଼ିବ ପୋଲିସ। ଅସ୍ଥି ପୋଡ଼ିବା ପାଇଁ ଜେଏମ୍ଏଫ୍ସି 1 କୋର୍ଟଙ୍କ ଅନୁମତି ମାଗିଛି ପୋଲିସ। ସରକାରୀ ଜାଗାରେ ପୋତାଯିବନି, ଏଥିପାଇଁ ପୋଡ଼ାଯିବ। ତହସିଲଦାରଙ୍କୁ ଏନେଇ ଚିଠି ଲେଖିଛନ୍ତି ତମାଣ୍ଡୋ ଥାନା ପୋଲିସ। ଗତକାଲି ପଶ୍ଚିମବଙ୍ଗକୁ ପଶୁ ଅସ୍ଥି ଚାଲାଣ ବେଳେ 3 ଜଣଙ୍କୁ ଗିରଫ କରିଛି ପୋଲିସ। 3 ଜଣଙ୍କଠାରୁ 9950 କେଜି ଅସ୍ଥି ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ। ନମ୍ବର 12, ରାଜଧାନୀରେ ଆରମ୍ଭ ହେଲା ଅଜନ୍ତା ସର୍କସ। ପ୍ରତୀକ୍ଷାର ଅନ୍ତ ଘଟିଲା। ଦୀର୍ଘ 8 ବର୍ଷ ପରେ ରାଜଧାନୀକୁ ଫେରିଛି ସର୍କସ। ଭୁବନେଶ୍ୱରରେ ଆଜିଠାରୁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ କରାଯାଇଛି ଅଜନ୍ତା ସର୍କସ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଉଦ୍ଘାଟନୀ ଦିବସରେ ଅପରାହ୍ନ 4ଟାରୁ ରାତି 7ଟା ପର୍ଯ୍ୟନ୍ତ ଶୋ କରାଯାଇଥିଲା। ତେବେ ଆଜିଠାରୁ 3ଟି ଶୋ କରାଯିବ। ଗତ 8 ତାରିଖରୁ ସର୍କସ ଆରମ୍ଭ ହେବାକୁ ଥିବାବେଳେ କାଳବୈଶାଖୀ ଯୋଗୁଁ ଏହା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ପୁଣି ମରାମତି କରାଯାଇ ଆଜିଠାରୁ ଆରମ୍ଭ କରାଗଲା ଅଜନ୍ତା ସର୍କସ। ନମ୍ବର 13, ଆରମ୍ଭ ହେଲା ହସ୍ପିଟାଲ ଟ୍ରେନ୍। ରେଳ ଦୁର୍ଘଟଣା ସମୟରେ ଯାତ୍ରୀମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ଆରମ୍ଭ କରାଗଲା, ଲୋକମାନଙ୍କ ପାଇଁ ଆରମ୍ଭ କରାଗଲା ହସ୍ପିଟାଲ ଟ୍ରେନ୍। ଭାରତୀୟ ରେଲୱେ ତରଫରୁ ହସ୍ପିଟାଲ ଟ୍ରେନ୍ର ନାମ ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ ରଖାଯାଇଛି। ଏହି ଟ୍ରେନ୍ ଜରିଆରେ ଯେଉଁଠାରେ ସ୍ୱାସ୍ଥ୍ୟ ସୁବିଧା ନଥିବ, ଡାକ୍ତର ନଥିବ କିମ୍ବା ଔଷଧ ପହଞ୍ଚିବାର ସୁବିଧା ନଥିବ, ଫଟାକ ସେ ଏହି ଟ୍ରେନ୍ ସେହି ଜାଗାକୁ ହସ୍ପିଟାଲର ସମସ୍ତ ସୁବିଧା ଯୋଗାଇ ଦେବାକୁ ପହଞ୍ଚିବ। ନମ୍ବର 14, ୟୁଜିସି ଆଣିବ ନୂଆ ନିୟମ। ଦେଶର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବାକୁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ନୂଆ ଶିକ୍ଷାନୀତି ଅନୁସାରେ ଗତ ମାସରେ ଉତ୍ସାହ ଓ professor of practice portal launch କରାଯାଇଥିଲା। ଏହି ପୋର୍ଟାଲ ଲଞ୍ଚ ହେବା ଫଳରେ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନେ ସହଜରେ ସୂଚନା ପ୍ରାପ୍ତ କରିପାରିବେ ବୋଲି କୁହାଯାଇଥିଲା। ତେବେ ଏହାରି ମଧ୍ୟରେ ଦେଶର ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଛାତ୍ରଛାତ୍ରୀମାନେ ସ୍ନାତକ ସ୍ତରରେ ଇଣ୍ଟର୍ନସିପ୍ କରିପାରିବେ। ନୂଆ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ। ନୂଆ ଶିକ୍ଷାନୀତି ଅନୁସାରେ ସ୍ନାତକରେ ଇଣ୍ଟର୍ନସିପକୁ ବାଧ୍ୟତାମୂଳକ କରାଯିବ। ନମ୍ବର 15, ଏବେ ବି ଚାଲିଛି ଶବ ଖୋଜା। ପୁଅ ବିପୁଲର ଶବ ନେବାକୁ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଥିଲେ ବାପା ଶିବକାନ୍ତ। କିନ୍ତୁ ଏବେ ଶବ ନୁହେଁ, କେବଳ ମୃତ ପ୍ରମାଣପତ୍ର ହିଁ ଘରକୁ ନେଇ ଫେରିବାକୁ ପଡ଼ିଛି ବାପାଙ୍କୁ। କାରଣ ପୁଅର ଶବକୁ ବିହାରରେ ଅନ୍ତିମ ସଂସ୍କାର କରାଯାଇ ସାରିଛି। ଏକଥା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସେତିକି ହୃଦୟ ବିଦାରକ। ଆଉ ଏହି ଘଟଣା ଶବ ପରିଚାଳନାର ଅସଲ ମୁଖା ଖୋଲି ଦେଇଛି। ରେଳ ଦୁର୍ଘଟଣା ପରେ ବାହାନଗା ବିଦ୍ୟାଳୟରେ ଶବ ରଖାଯାଇଥିଲା। ଯେଉଁ ଶବ ନମ୍ବର 14 ଥିଲା, ଏହା ଥିଲା ପଶ୍ଚିମବଙ୍ଗ ବିପୁଲ ଜୟଶଙ୍କରଙ୍କର। ପରିବାର ଲୋକେ ଶବ ଚିହ୍ନଟ କରିସାରିଥିଲେ, କିନ୍ତୁ ଏ ଶବକୁ ବାଲେଶ୍ୱର ପରେ ଭୁବନେଶ୍ୱର ଅଣାଯାଇଥିଲା। ତେବେ ଶବ ନେବାକୁ ସେମାନେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, ଅନ୍ୟ ଜଣେ ଦାବିଦାର ବିହାରର ଲୋକ ଶବ ନେଇ ସତ୍କାର କରିଦେଇଥିବା ଜଣାପଡ଼ିଛି। ନମ୍ବର 16, ସୋମବାରଠାରୁ କାର୍ଯ୍ୟରେ ଯୋଗଦେବେ କର୍ମଚାରୀ। ହଟିଲା ଅମଲା ସଂଘର ଆନ୍ଦୋଳନ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି ଅମଲା ସଂଘ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ସଫଳ ହୋଇଥିବା ବେଳେ ଆସନ୍ତା ସୋମବାରଠାରୁ କର୍ମଚାରୀମାନେ କାର୍ଯ୍ୟରେ ଯୋଗଦେବେ ବୋଲି ଜଣାପଡ଼ିଛି। ସଂଘର ଦାବି ପୂରଣକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ରିପୋର୍ଟ ଆସିବା ପରେ ଗ୍ରେଡ୍ ପେ ବୃଦ୍ଧି ହେବ। ମୁଖ୍ୟମନ୍ତ୍ରୀ ଅମଲା ସଂଘଙ୍କୁ ଖୁବଶୀଘ୍ର ଖୁସି ଖବର ଦେବେ। ନମ୍ବର 17, ଆସନ୍ତା 26ରୁ ଆରମ୍ଭ ହେବ ଏକାମ୍ର ପ୍ରକଳ୍ପ। ବହୁ ପ୍ରତୀକ୍ଷିତ ଏକାମ୍ର ପ୍ରକଳ୍ପ ଭୂମିପୂଜା ଓ ଶିଳାନ୍ୟାସ ଉତ୍ସବ ନିମନ୍ତେ କାଲି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 26, 27, 28 ତାରିଖ ଦିନ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏକାମ୍ର ପ୍ରକଳ୍ପର ଭୂମିପୂଜା ଓ ଶିଳାନ୍ୟାସ ଉତ୍ସବ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ, ଏନେଇ ବୈଠକରେ ବ୍ୟାପକ ଆଲୋଚନା ହୋଇଥିଲା। ତେବେ 26ରେ ମୁଖ୍ୟମନ୍ତ୍ରୀ ଏହି ଉତ୍ସବରେ ଯୋଗଦେବେ। 3 ଦିନ ଧରି ଯଜ୍ଞାନୁଷ୍ଠାନ ସହିତ ଭଜନ ପରିବେଷଣ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ପରବର୍ତ୍ତୀ ଖବର, ମୋ ଘର ଯୋଜନାରେ କରନ୍ତୁ ଆବେଦନ। ମୋ ଘର ଯୋଜନାରେ ଆବେଦନ ଶୁକ୍ରବାର ପାଖରୁ ଆରମ୍ଭ କରାଯାଇଛି। ଆବେଦନ କରିବାକୁ rhodisha.gov.in ମୋ ଘର ଯୋଜନା ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତେବେ ଆବେଦନ କରିବାକୁ ଆଗରୁ ଆପଣମାନଙ୍କର ଆଧାର card, passport photo, KYC document ଦେବାକୁ ପଡ଼ିବ। ଆୟ ପ୍ରମାଣପତ୍ର ଦେବାକୁ ପଡ଼ିବ। ଯେଉଁମାନଙ୍କର କଚ୍ଚା ଘର କିମ୍ବା ଗୋଟିଏ ବଖରା ଘର ଥିବ, ସେମାନଙ୍କର ମାସକୁ 25,000 ଟଙ୍କାରୁ କମ୍ ରୋଜଗାର ହୋଇଥିବ, ଏହି ବ୍ୟକ୍ତିମାନେ ଚାରିଚକିଆ ଗାଡ଼ି ରଖିନଥିବେ, ଏଇମାନେ ଆବେଦନ କରିପାରିବେ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣ ଜଳସେଚିତ କମ୍ ଜମି ଥିବ, ସେମାନେ ମୋ ଘର ଯୋଜନାରେ ଯୋଗ୍ୟ ବିବେଚିତ ହେବେ। ଘର ନିର୍ମାଣ ପାଇଁ ପୂର୍ବରୁ 70,000 ଟଙ୍କା ସରକାରୀ ସହାୟତା ପାଇଥିଲେ ମୋ ଘର ଯୋଜନାରେ ସାମିଲ କରାଯିବ ନାହିଁ। ମୋ ଘର ଯୋଜନାରେ ସବସିଡି ସହିତ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ନୂଆ ଘର ନିର୍ମାଣ, ଘର ମରାମତି, ଉନ୍ନତିକରଣ, ସମ୍ପ୍ରସାରଣ ପାଇଁ ହିତାଧିକାରୀଙ୍କୁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। 1 ଲକ୍ଷରେ 30,000 ଟଙ୍କା ଛାଡ଼, 3 ଲକ୍ଷରେ 60,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ ମିଳିବ। ନମ୍ବର 18, ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ମୋଦି। ବ୍ରିଟେନର ପ୍ରସିଦ୍ଧ ଖବରକାଗଜ ଦି ଇକୋନୋମିଷ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୁନିଆର ସବୁଠାରୁ ଲୋକପ୍ରିୟ ନେତା ବୋଲି କହିଛନ୍ତି। ତେବେ ଏଥିରେ କୁହାଯାଇଛି, ଭାରତର ରାଜନୀତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାରିପାଖରେ ଘୁରି ବୁଲୁଛି। ଏଭଳି ସ୍ଥିତିରେ ଯଦି ପୁଣି ନିର୍ବାଚନ ହୁଏ, ତେବେ ମୋଦି ପୁନର୍ବାର ଜିତି ସରକାର ଗଠନ କରିବେ। ପରବର୍ତ୍ତୀ ଖବର, ମାତୃବନ୍ଦନା ଯୋଜନାରେ ମିଳୁଛି 5000। ମହିଳାମାନଙ୍କୁ ସମାଜରେ ସ୍ୱାବଲମ୍ବୀ କରିବାକୁ କେନ୍ଦ୍ର ସରକାର ମାତୃବନ୍ଦନା ଯୋଜନା ଆରମ୍ଭ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଗର୍ଭବତୀ ଓ ସ୍ତନ୍ୟପାନ କରୁଥିବା ମହିଳାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ସେମାନଙ୍କୁ ଚାପମୁକ୍ତ ରଖିବା। ଏଥିପାଇଁ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରୁଥିବା ମାଆମାନଙ୍କୁ ନଗଦ 5000 ଟଙ୍କା ମିଳୁଛି। ଏଥିପାଇଁ ଆପଣଙ୍କୁ ଗର୍ଭବତୀ ହେବା ପରେ ପଞ୍ଜୀକରଣ କରିବାକୁ ପଡ଼ିବ। ପ୍ରଥମ କିସ୍ତିରେ ଆପଣଙ୍କୁ 1000 ଟଙ୍କା, ଦ୍ୱିତୀୟ କିସ୍ତିରେ 2000 ଏବଂ ତୃତୀୟ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯାଉଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନା 2017 ମସିହାରୁ ଚାଲୁଅଛି। ମହିଳାମାନଙ୍କୁ ଚିକିତ୍ସା, ଔଷଧ ଖର୍ଚ୍ଚ ବ୍ୟତୀତ ବିନା ଚାପରେ ଆରାମ ନେବାକୁ ମୋଦି ସରକାର ପ୍ରତ୍ୟେକ ମହିଳାମାନଙ୍କୁ ଗର୍ଭଧାରଣ ସମୟରେ 5000 ଟଙ୍କା ଦେଉଛନ୍ତି। ନମ୍ବର 19, ବିବାଦରେ ଆଦିପୁରୁଷ ଚଳଚ୍ଚିତ୍ର। ମୁକ୍ତିଲାଭ କରିଛି ଆଦିପୁରୁଷ ଚଳଚ୍ଚିତ୍ର। ବଡ଼ ପରଦାରେ ପହଞ୍ଚିବା ପରେ ଆଦିପୁରୁଷକୁ ଦର୍ଶକଙ୍କ ଭଲ ପାଇବା ମିଳିଥିବା କଥା ହୁଏତ ନିର୍ମାତା ଚିନ୍ତା କରୁଥିବେ। କିନ୍ତୁ ଏବେ ଚଳଚ୍ଚିତ୍ର ରାମାୟଣ ପ୍ରଭୁ ଶ୍ରୀରାମଚନ୍ଦ୍ର, ହିନ୍ଦୁ ସଂସ୍କୃତିକୁ ଯେଉଁଭଳି ଭାବରେ ବିକୃତ ଭାବରେ ଚିତ୍ରଣ କରାଯାଇଛି, ଏନେଇ ଅଭିଯୋଗ ଉଠିଛି। ମୁକ୍ତିଲାଭ କରିବା ପରେ ଚଳଚ୍ଚିତ୍ର ବିବାଦ ଘେରରେ ପଡ଼ିବା ପରେ ଦିଲ୍ଲୀ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ଆଦିପୁରୁଷକୁ ବିରୋଧ କରି ହିନ୍ଦୁ ସେନା ସମର୍ଥକମାନେ ଜନସ୍ୱାର୍ଥ ମାମଲା ଦାଏର କରିଛନ୍ତି। ତେବେ ଚଳଚ୍ଚିତ୍ର ମୁକ୍ତିଲାଭ କରିବା ପରେ ଗୋଟିଏ ଦିନରେ 100 କୋଟି ଟଙ୍କା ବିଜନେସ୍ କରିଛି।
ନମ୍ବର 20, ସଙ୍କଟରେ ବୁମରାଙ୍କ ଭବିଷ୍ୟତ। ଭାରତୀୟ ତାରକା କ୍ରିକେଟର ଜସପ୍ରୀତ ବୁମରା ବର୍ତ୍ତମାନ ଆହତ ସମସ୍ୟା ପାଇଁ ଭାରତୀୟ ଦଳରୁ ଦୂରେଇ ଅଛନ୍ତି। ତେବେ ତାଙ୍କର ସମସ୍ୟା ବର୍ତ୍ତମାନ କମିବାର ନାଁ ନେଉନାହିଁ। ଗମ୍ଭୀର ଆଘାତ କାରଣରୁ ଗତ 2 ବର୍ଷ ଧରି ବୁମରା ଭାରତୀୟ ଟିମକୁ ତାଙ୍କର ସେବା ଯୋଗାଇ ପାରୁନାହାନ୍ତି। ତେବେ ଆଇସିସି ଦ୍ୱାରା ଜାରି କରାଯାଇଥିବା ଟେଷ୍ଟ ରାଙ୍କିଙ୍ଗରେ ବୁମରାଙ୍କୁ ଝଟକା ଲାଗିଛି। ପ୍ରକାଶ ପାଇଥିବା ତାଲିକାରେ ବୁମରା ଟେଷ୍ଟ କ୍ରିକେଟକୁ ଫେରିବାର ରାସ୍ତା କଠିନ ଲାଗୁଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରେ ଆଇସିସି ରାଙ୍କିଙ୍ଗରେ ବୁମରାଙ୍କ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ବୁମରା 772 ପଏଣ୍ଟ ସହିତ ଅଷ୍ଟମ ସ୍ଥାନକୁ ଖସି ଆସିଛନ୍ତି।